ତ ହ୍ୟାଲୋ ଗାଇଜ, ମୁଁ ବଳରାମ, ଆପଣ ଦେଖୁଛନ୍ତି ଟେକ୍ ମାଇଣ୍ଡ ବଳରାମ ଚ୍ୟାନେଲକୁ। ତ ଆଜି ଆପଣଙ୍କୁ କହିବି ଯେ ମୋଟିଭେଟ୍ କେମିତି କରିବା, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ମୋଟିଭେଟ୍ କରିବି, ତ ଆପଣ ମନେକର ଶୁଣିବ, ଠିକ୍ ଅଛି। ମୁଁ ମୋଟିଭେଟ୍ ଆପଣଙ୍କୁ କରିବି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ। ତ ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ତ ନିହାତି ଭଲ ହେବ। ଆପଣ ଯେଉଁ ଲୋକ କେତେ ଟାଇପ୍ର ଭିଡ଼ିଓ ଛାଡ଼ୁଛନ୍ତି, ତ ବ୍ଲଗ୍ ଚ୍ୟାନେଲ୍ ହଉ, ଟେକ୍ ଚ୍ୟାନେଲ୍ ହଉ, କେତେ ଟାଇପ୍ର ବ୍ଲଗ୍ କରିକି ଛାଡ଼ୁଛନ୍ତି, ତ ଘର ରୋଷେଇ ହେଲେ ବି ନିହାତି ଭାବରେ ସେମିତି ଭିଡ଼ିଓ କରି ଅପଲୋଡ଼ କରୁଛନ୍ତି। ତ କେମିତି ଭାବରେ ଡେଲି ଭିଡ଼ିଓ ଅପଲୋଡ଼ କଲେ ଆପଣ ଯେଉଁ ଇମ୍ପ୍ରେସନ୍, ୟୁଟ୍ୟୁବ୍ ବାଲା ଆପଣ ଇମ୍ପ୍ରେସନ୍ ଅଧିକା ପଠେଇବ, ଅଧିକା ଲୋକଙ୍କୁ ପଠେଇବ, ଆପଣ ଭିଡ଼ିଓ ଦେଖିବେ। ତ କଣ୍ଟେଣ୍ଟ ଭଲ ଥିଲେ ମିନିମମ୍ 50%, 60% ଲୋକ ଦେଖିବେ। ତ ଇମ୍ପ୍ରେସନ୍ ଆପଣ ବହୁତ ଲୋକ ପଠାନ୍ତି, ଠିକ୍ ଅଛି। ତ ମନେକର ଆପଣ ଜଣେ ଲୋକ ଦେଖିଲେ, ସେ 100 ଜଣଙ୍କୁ ପଠାଉଥାଏ, ଠିକ୍ ଅଛି। ଯଦି 2 ଜଣ ଦେଖିଲେ 200 ଜଣଙ୍କୁ। ଆରେ ଏମିତି ଟାଇପ୍ର ଆପଣ ଯଦି ଇମ୍ପ୍ରେସନ୍ ଜଣେ ଦେଖିନେଲା, ଆପଣ ଯଦି କଣ୍ଟେଣ୍ଟ ଭଲ ଅଛି, ନିହାତି ଭାବରେ ଜଣେ ଦେଖିଲା ମାନେ ନିହାତି ଭାବରେ ଯଦି ୱାଚ୍ କରିଦେଲା, ତ ନିହାତି ଭାବରେ 100 ଜଣ ଲୋକ ଇମ୍ପ୍ରେସନ୍ ପଠେଇଦିଏ ୟୁଟ୍ୟୁବ୍, ଠିକ୍ ଅଛି। ତ ଆପଣ କିଛି ଟେନସନ୍ ନାହିଁ, ଆପଣ ଡେଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ଆପଣ ଯେଉଁ ୱାଚ୍ କ୍ରାଇଟେରିଆ ଅଛି, ଆପଣ ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବ୍ ନିହାତି କମ୍ପ୍ଲିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଏଇଟା ଫ୍ୟାସିଲିଟି ଦେଇଛି, ଆପଣ ଏତିକି କମ୍ପ୍ଲିଟ୍ କଲା ପରେ ଆପଣ ଯେଉଁ ଇନକମ୍ କରିପାରିବେ, ମାନେ ଆପଣ ଇନକମ୍ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ତ ସେଇଟା କରିବା ପାଇଁ ଅଧିକାଂଶ ଲୋକ ୟୁଟ୍ୟୁବ୍ କାମ କରୁଛନ୍ତି, ତ ମାସେ 2 ମାସ ପରେ ଲୋକ ଦେଖୁନାହାନ୍ତି, ଛାଡ଼ି ଦେଉଛନ୍ତି। ତ 6 ମାସ କିଏ ବି କାମ କରୁଛି, କିଏ ବର୍ଷେ କାମ କରୁଛି, ତାର ହେଇପାରୁନି। ତ ସବସ୍କ୍ରାଇବ୍ ବି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରୁନି। ସବସ୍କ୍ରାଇବ୍ ହେଇଯାଉଛି କିନ୍ତୁ ୱାଚ୍ ଟାଇମ୍ ହେଇପାରୁନି, ତ ସେ ଛାଡ଼ି ଦେଉଛନ୍ତି ୟୁଟ୍ୟୁବ୍, କିଛି କରିପାରୁନାହାନ୍ତି। ତ ଆପଣ ମୋଟିଭେଟ୍ କରିବେ, ଏଇଟା ନିହାତି ଭାବରେ କରନ୍ତୁ, ମାଇଣ୍ଡ ଲଗାନ୍ତୁ, ତ ନିହାତି ଭାବରେ ହେବ, ବୁଝିପାରୁଛ? ତ କେତେବେଳେ ନା କାହିଁକି ଆପଣ ଯଦି କଣ୍ଟେଣ୍ଟ ଭଲ କରିଥିବେ, ନିହାତି କେତେବେଳେ ନା କାହିଁକି ଆପଣ ଯେଉଁ ଭିଡ଼ିଓ ଅଛି ଭାଇରାଲ ହେବ, ଠିକ୍ ଅଛି। ଆପଣ ୱେଟ୍ କରନ୍ତୁ, ତ ଡେଲି ଅପଲୋଡ଼ କରନ୍ତୁ, ମାଇଣ୍ଡରେ ରଖନ୍ତୁ, ମୁଁ ଆଜି ଯେମିତି ହେଲେ ମୁଁ ଗ୍ରୋ କରିବି। ଆପଣ ଭାବନ୍ତୁନି ଯେ ଆପଣ ଯେଉଁ ଚ୍ୟାନେଲ୍ କେତେ ଗ୍ରୋ କରିବ। ଆପଣ ଭାବନ୍ତୁନି ମୋର କାହିଁକି ଇନକମ୍ ହେଉନି, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉନି, ମୁଁ ପଇସା ଇନକମ୍ କରିପାରୁନି, ସେଇ ମୋଟିଭ୍ ରଖନ୍ତୁନି। କାହିଁକି ନା ଆପଣ ସିନା ୱାଚ୍ ଟାଇମ୍ ବଢ଼ିଲା ପରେ ଆପଣଙ୍କ ଷ୍ଟାର୍ଟ ହେଇଯିବ ଇନକମ୍, ଠିକ୍ ଅଛି। ସେ କଥା ଛାଡ଼ନ୍ତୁ, ଆପଣ ଭ୍ୟୁ ହେଲେ ସିନା ଆପଣଙ୍କ ଯେଉଁ ଇନକମ୍ ହେବ। ତ ଆପଣ ଚାହାନ୍ତୁ ଯେ ମୋ ଭିଡ଼ିଓ କେତେବେଳେ ଭାଇରାଲ ହଉ, ଅଧିକା ସବସ୍କ୍ରାଇବ୍ ହଉ, ମୁଁ ଗ୍ରୋ କରେ, ମୋ ଚ୍ୟାନେଲ୍ ଗ୍ରୋ କରେ, ଏଇ ମୋଟିଭ୍ ଆପଣ ରଖନ୍ତୁ, ଠିକ୍ ଅଛି। ତ ଆପଣ ଯେଉଁ ଭାବୁଛନ୍ତି ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲେ ମୁଁ ମନିଟାଇଜେସନ୍ ଅନ୍ କରିଦେମି, ଇଏ କରିଦେମି, ସେଇ ମୋଟିଭ୍ ଛାଡ଼ନ୍ତୁ ଭାଇ। ଆପଣ ଚିନ୍ତା କରନ୍ତୁ ମୋ ଚ୍ୟାନେଲ୍ କେମିତି ଗ୍ରୋ କରିବ, ଆଗକୁ ମୁଁ ବଢ଼ିମି, ସବସ୍କ୍ରାଇବ୍ ଅଧିକା ହେବ, ଆପଣ ଯେମିତି ଆଗକୁ ବହୁତ ସାରା ଇନକମ୍ କରିବେ। ଆପଣ ଯଦି ଏବେ କରିଦେବେ, ଲୋକ ଦେଖିବେନି, ପଇସା ଟଙ୍କାଟେ ବି ଆସିବନି, ଠିକ୍ ଅଛି। ତ ଫାଷ୍ଟ ଆପଣଙ୍କ ଯଦି ଆପଣ କମ୍ପ୍ଲିଟ୍ ହେଇଗଲା କ୍ରାଇଟେରିଆ, ଠିକ୍ ଅଛି, ତ ଷ୍ଟାର୍ଟିଂ ଆମର $100 ହେଇସାରିଲା ପରେ ଆପଣଙ୍କୁ ଆସିବ ପଇସା, ଠିକ୍ ଅଛି। $100 ହେଇସାରିଲା ପରେ ଆସିବ, ନହେଲେ ଆସିବ ନାହିଁ, ଠିକ୍ ଅଛି। ଆପଣ ଯଦି ଭ୍ୟୁ ଆସିବନି, ଆମ ୱାଚ୍ ଟାଇମ୍ କେମିତି, କେତେ ସାରା ବି ସୋସିଆଲ ମିଡ଼ିଆ ଅଛି, ଆପଣ ସେମିତି ପଇସା ଦେଇକି ଆପଣ ୱାଚ୍ ଟାଇମ୍ ବଢ଼ାଉଛନ୍ତି, ସେମିତି ଭୁଲ କରିବ ନାହିଁ। ସେମିତି ୱାଚ୍ ଟାଇମ୍ ବଢ଼େଇଲେ ଆପଣଙ୍କ ଯେଉଁ ଭ୍ୟୁ ବଢ଼ିବ ନାହିଁ, ଠିକ୍ ଅଛି। ଯାହା ବି ଇନକମ୍ ତ କରିବେନି, ଭିଡ଼ିଓ ଛାଡ଼ିଲେ ସିନା ଇନକମ୍ ହେବ। ଆପଣ ଚାହୁଁଛନ୍ତି ଯଦି ଇନକମ୍ କରିବା ପାଇଁ, ତାହେଲେ ସେଇ ଭୁଲ ଧାରଣା। ଆପଣ ଆଗକୁ ଚାହିଁଲେ ଆପେ ଆପେ ଇନକମ୍ ହେବ। ପଇସା ପଛରେ ଆପଣ ଗୁଡ଼ାନ୍ତୁନି, ପଇସା ନିଜେ ନିଜେ ଆପଣ ପଛରେ ଗୁଡ଼େ। ଆପଣ ଖାଲି ମେହନତ କରନ୍ତୁ, କାମ କରନ୍ତୁ, ଆପଣ ସବୁ ସୁବିଧା ମିଳିଯିବ ନିହାତି ଭାବରେ। ଆପଣ ଯଦି ଏମିତି ଚୋରା କାମ କରିକି ଆପଣ ଯଦି କି 8,000 10,000 ଇନକମ୍ କରୁଥିବେ, ଠିକ୍ ଅଛି, ତ କେତେ ବର୍ଷ ମାସ ମାସ ଧରିକି ଇନକମ୍ ହେଇକି ମାନେ $100 ହେଲା ପରେ ଆପଣ ଇନକମ୍ଟା ଆସିବ ଆକାଉଣ୍ଟକୁ, ଠିକ୍ ଅଛି। ତ ଏତେ ସାରା କରିକି ମେହନତ କରିକି ଯଦି ଏତିକି ଆସିବ, ଆପଣ ଯଦି ଭାଇରାଲ ହେଇଯିବେ ଇଏ କରି ଆପଣ ୟୁଟ୍ୟୁବରେ ଯଦି ମାଇଣ୍ଡ ଲଗେଇକି କାମ କରିବେ, ତ ନିହାତି ଭାବରେ 20,000, 40,000, 50,000 ଏକାଥର ଆସିବ। ଆପଣ ଏତେ ଖୁସି ହେଇଯିବେ, ଆପଣ ଲାଷ୍ଟରେ ଆପଣ ମୋଟିଭେଟ୍ ଅଧିକା ଚେଞ୍ଜ ହେଇଯିବ। ତ ଆପଣ କେତେ ସାରା ଭିଡ଼ିଓ ମୁଁ ଆହୁରି ମାଇଣ୍ଡକୁ ଆସେ ନା, ମୁଁ ୟୁଟ୍ୟୁବରେ କାମ କରିବି ଆଉ ମୁଁ ଭିଡ଼ିଓ ଛାଡ଼ିବି, ତ ଡେଲି ମୋର ଇନକମ୍ ହେବ। ଆପଣ ଏମିତି ମାଇଣ୍ଡ ଆସିବ, ଆପଣଙ୍କ ପାଇଁ ବହୁତ ସାରା ଇନକମ୍ କରି ଆଗକୁ ଚାହିଁଲେ ବି ଯଦି ଅଧିକା ସବସ୍କ୍ରାଇବ୍ ଆଉ ଭ୍ୟୁଜ୍ ଇନକ୍ରିଜ୍ ହେବ, ଆପଣ ଯେଉଁ ଚ୍ୟାନେଲ୍ ଗ୍ରୋ କରିବ, ଠିକ୍ ଅଛି। ତ ମାଇନର କଥା ସେ ଛାଡ଼ନ୍ତୁ, ୱାଚ୍ ଟାଇମ୍ ତାପରେ କିଛି କାମ ଲାଗେନି, ଭ୍ୟୁ ଅନୁସାରେ ପଇସା। ଆଉ ଆପଣଙ୍କ ଯେଉଁ ମୁଁ ବି କେତେ ସାରା ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ଆପଣ ଯେଉଁ କ୍ୟାଟାଗୋରୀର ଭିଡ଼ିଓ ଛାଡ଼ିବେ, କିଛି କିଛି କମ୍ ପରସେଣ୍ଟ ଅନୁସାରେ ଆପଣଙ୍କୁ ପଇସା ମିଳେ, ଠିକ୍ ଅଛି। ତ ଟେକ୍ ଚ୍ୟାନେଲ୍, ଆପଣ ଏଜୁକେସନାଲ୍, ଏଗୁଡ଼ା ଟିକେ ଅଧିକା ପଇସା ମିଳେ, ଆଉ ବାକି ବ୍ଲଗ୍ ଚ୍ୟାନେଲ୍, ଇଏ ଚ୍ୟାନେଲ୍, ଏଗୁଡ଼ା ଟିକେ କମ୍ ଆସେ। ଆଉ ସ୍ପନ୍ସରସିପ୍ରେ ଆପଣ ଟେକ୍ ଚ୍ୟାନେଲ୍ ଆଉ ଆପଣ ଯେଉଁ ଏଜୁକେସନାଲ୍, ଏଗୁଡ଼ା ସବୁ ଟିକେ ଭଲ ଆସେ। ଆଉ ଯେତିକି ସବୁ ବ୍ଲଗ୍ ଚ୍ୟାନେଲ୍, ସବୁ ବ୍ଲଗ୍ ଚ୍ୟାନେଲ୍ ଆଉ ଛୋଟିଆ ମୋଟିଆ ସବୁ ଏଣ୍ଟରଟେନମେଣ୍ଟ, ଏଗୁଡ଼ା ଟିକେ ଆପଣ ସ୍ପନ୍ସରସିପ୍ ଟିକେ କମ୍ ଆସେ, ଠିକ୍ ଅଛି। ଏମିତି ଟାଇପ୍ରେ ଇନକମ୍ କରନ୍ତୁ, ବହୁତ ସାରା ଇନକମ୍ କରିବେ, ଠିକ୍ ଅଛି। ୟୁଟ୍ୟୁବରେ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ମନ ଧ୍ୟାନ ଦେଇକି କାମ କରନ୍ତୁ। ଆଉ କଣ୍ଟେଣ୍ଟ, ଆପଣ କଣ୍ଟେଣ୍ଟ କିନ୍ତୁ ଭଲ ଛାଡ଼ିବା ଦରକାର, ଲୋକ ଯେମିତି ଦେଖିବେ, ପ୍ରଶଂସା ପାଇବେ, ଠିକ୍ ଅଛି। ତ ଏମିତି ସାରା ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଠିକ୍ ଅଛି। ଏମିତି ଆପଣ କରିବେ ଯଦି ୟୁଟ୍ୟୁବରେ ବହୁତ ସାରା ଇନକମ୍ କରିପାରିବେ, ଲାଭଦାୟକ ହେଇପାରିବେ, ଠିକ୍ ଅଛି। ତ ଆପଣ ମାଇଣ୍ଡରେ ରଖନ୍ତୁ, ମୁଁ ପଇସା ଇନକମ୍ କରିବି ନାହିଁ।
ତ ଆପଣ ମାଇଣ୍ଡରେ ରଖିବେ ଯେ ମୁଁ ଭିଡ଼ିଓ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ଭଲ ଭଲ ଲୋକ ଦେଖିବେ। ତ ଏମିତି ମୋଟିଭ୍ ନିଅନ୍ତୁ। ଆଉ ମୋର ଯେମିତି ଅଧିକା ଭ୍ୟୁ ବଢ଼ୁ, ଅଧିକା ସବସ୍କ୍ରାଇବ୍ ହଉ, ମୋ ଭିଡ଼ିଓ ଭାଇରାଲ ହଉ, ଏଇ ମୋଟିଭ୍ ରଖନ୍ତୁ। କେମିତି ଟ୍ୟାଗ୍ ଆଉ ହ୍ୟାସଟ୍ୟାଗ୍ କେମିତି ଟାଇପ୍ର ଲଗେଇଲେ ମୋ ଭିଡ଼ିଓ ଭାଇରାଲ ହେବ, ସେଇ ଭିଡ଼ିଓ ବି ଆପଣ ଦେଇଦେଇ, ଟ୍ୟାଗ୍ କେମିତି ଲଗେଇବେ ଆଉ କେମିତି ହ୍ୟାସଟ୍ୟାଗ୍ ଲଗେଇବେ, ସେଇ ଭିଡ଼ିଓ ବି ଆପଣ ଲିଙ୍କ୍ ଦେଇଦେଇଛି। ଆପଣ ଚାହିଁଲେ ବି ଦେଖିପାରିବେ ମୋ ଭିଡ଼ିଓକୁ। ଆଉ ଚ୍ୟାନେଲ୍ ବି କେମିତି କ୍ରିଏଟ୍ କରି, ଆପଣ ବି ନୂଆ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି ତ ଚ୍ୟାନେଲ୍ ନିଚେ ଆପଣ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି, ଆପଣ ଚ୍ୟାନେଲ୍ ବି କ୍ରିଏଟ୍ କରିପାରିବେ, ଠିକ୍ ଅଛି। ଏମିତି କେତେ ସାରା ଲିଙ୍କ୍ ମୋ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ ଦେଖିପାରିବେ। ମୋ ତ ଏଇଟା ନୂଆ ଚ୍ୟାନେଲ୍, ଆପଣ ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ଆପଣଙ୍କୁ ସପୋର୍ଟ କରିବି ନିହାତି ଭାବରେ। ଆପଣ ମୋତେ କମେଣ୍ଟ ଜଣାନ୍ତୁ, ଠିକ୍ ଅଛି। ତ ଆପଣ ମୁଁ ସେ କମେଣ୍ଟରୁ ଆପଣଙ୍କୁ ସବସ୍କ୍ରାଇବ୍ କରିଦେବି। ମୋ ଯେଉଁ ଚ୍ୟାନେଲ୍ ଅଛି, ପୁରୁଣା ଚ୍ୟାନେଲ୍, ଯେଉଁଟାର ମୋ ସବସ୍କ୍ରାଇବ୍ ଅଧିକା ଇନକ୍ରିଜ୍ ହେଉଛି, ଯେଉଁ ରୋଷ୍ଟିଂ ଭିଡ଼ିଓ କରୁଛି, ସେଇଟାରେ ଆପଣଙ୍କୁ ସେଇ ଚ୍ୟାନେଲ୍କୁ ଛାଡ଼ିଦେବି। ତ ଆପଣ ନିହାତି ଭାବରେ ମୋ ଯେତିକି ଫ୍ରେଣ୍ଡସ୍ ଅଛନ୍ତି ଆପଣଙ୍କୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ମୋ ଚ୍ୟାନେଲ୍ ତରେ ଖାଲି ଗୋଟେ କମେଣ୍ଟ ଛାଡ଼ିଦେବେ, ଠିକ୍ ଅଛି। ତ ଏବେଠୁ ମୁଁ ଆପଣଙ୍କୁ ସପୋର୍ଟ କରିବି, ତ ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ, ମୋ ସବୁ ଭିଡ଼ିଓ ଦେଖନ୍ତୁ, ୱାଚ୍ କରନ୍ତୁ, ଠିକ୍ ଅଛି। ତ ଏଇଟା ମୋ ନୂଆ ଚ୍ୟାନେଲ୍, ନିହାତି ଭାବରେ ସପୋର୍ଟ କରିବେ, ଠିକ୍ ଅଛି। ଆପଣଙ୍କୁ ବି କିଛି ଆଗକୁ ଆପଣଙ୍କୁ ବଢ଼ାଇବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ଆଉ ରହିଲି, ଏଇ ଭିଡ଼ିଓ ଯଦି ନିହାତି ଭାବରେ ଭଲ ଲାଗୁଛି, ମୁଁ ନେକ୍ସଟ ଭିଡ଼ିଓରେ ଅଲଗା ମୋଟିଭ୍ ଭିଡ଼ିଓ ନେଇକି ଆସିବି। ରହିଲି, ଧନ୍ୟବାଦ।